ଅରଡ଼ ବଜାର ସ୍ଥିତ ଡ୍ରିମସ ଆଇଡିଆଲ୍ ସ୍କୁଲ ପରିସରରେ ଡକ୍ଟର ଅବଦୁଲ କାଲାମଙ୍କର 93ତମ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ବିଧାୟକ ଜୀବନ ପ୍ରଦୀପ ଦାସ, ପ୍ରାକ୍ତନ ଜିଲ୍ଲା ପରିଷଦର ସଭାପତି ଗିରୀଶ ଚନ୍ଦ୍ର ଦାସ, ବିଦ୍ୟାପୀଠର ସଭାପତି ଭାବଗ୍ରାହୀ ମହାନ୍ତି ପ୍ରମୁଖ ଯୋଗଦେଇ କାଲାମଙ୍କର ଜୀବନୀ ଓ ଦେଶ ପାଇଁ ତାଙ୍କର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ପରେ ଷ୍ଟେସନ ଛକସ୍ଥିତ କାଲାମଙ୍କର ପ୍ରତିମୂର୍ତ୍ତିରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମାଲ୍ୟାର୍ପଣ କରାଯାଇଥିଲା। ସ୍କୁଲର ଛାତ୍ରଛାତ୍ରୀ ଓ କର୍ମଚାରୀ ମିଳିତ ଭାବେ ଚାନ୍ଦିପୁରସ୍ଥିତ କାଲାମଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ପ୍ରଦାନ କରିବା ସହିତ ତାଙ୍କ ସ୍ମୃତିରେ ବେଳାଭୂମି ସଫେଇ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରତିଷ୍ଠାତା ଗଙ୍ଗାଧର ଦାସ ପରିଚାଳନା କରିଥିବା ବେଳେ ଅଧ୍ୟକ୍ଷା ପୁଷ୍ପିତା ମହାନ୍ତି, ରେହାନା ବେଗମ, ଆରତୀବାଳା ଦାସ, ଅନିତାରାଣୀ ଦାସ, ଅନ୍ନପୂର୍ଣ୍ଣା ମଲ୍ଲିକ, ଆଞ୍ଚଲପ୍ରିୟା ବେହେରା, ମାମୁନି ମହାପାତ୍ର, ଗୀତିକା ପ୍ରଧାନ, ମୋନାଲିସା ଚାନ୍ଦ, ମୋନାଲିସା ପରିଡ଼ା, ଉର୍ମିଳା ଗିରି, ଅନନ୍ୟା ବାଗ, ସରଫୁଦ୍ଦିନ ମହମ୍ମଦ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଭଗବାନ ବେହେରା, କବିତା ସିଂ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମକୁ ସହାୟତା କରିଥିଲେ।
ଆଜିକା ଦିନର ମେସେଜ ରହିବ ଯେ ଆମେ କାଲାମଜୀଙ୍କର ଯେଉଁ ଜୟନ୍ତୀ ଆମେ ପାଳନ କରୁଛୁ, ଏଇଟା ଆମେ ପାଳନ କରୁନୁ, ସାରା ବିଶ୍ୱରେ ଲୋକ ପାଳନ କରୁଛନ୍ତି। ସେ ଜଣେ ଅଦ୍ୱିତୀୟ ସୂର୍ଯ୍ୟ, ଏ ଭାରତ ମାଟି ପାଇଁ ସେ ଜଣେ ଅଦ୍ୱିତୀୟ ସୂର୍ଯ୍ୟ। ବାଲେଶ୍ୱର ତାଙ୍କର ପଦଚିହ୍ନ ଯେଉଁ ରହିଛି, ସେ ମଧ୍ୟ ଆମେ ତାଙ୍କୁ ସେ ଅମର କରି ଜୀବନ ସାରା ପାଇଁ ରଖିବା ପାଇଁ ନିଷ୍ପତ୍ତି ନେଇଛୁ। ଏବଂ ଆଜିକା ଦିନର ସମସ୍ତେ ତାଙ୍କୁ ପ୍ରଣାମ ଦିଅନ୍ତୁ, କାହିଁକି ନା ସେ ବାଲେଶ୍ୱରକୁ ରକ୍ଷା କଣା ସାରା ଭାରତକୁ ମଧ୍ୟ ରକ୍ଷକ ଜଣେ ରହିଛନ୍ତି ଏବଂ ସେ ଅଦ୍ୱିତୀୟ ସୂର୍ଯ୍ୟ ହିସାବରେ ସମସ୍ତେ।